ଶ୍ରୀକ୍ଷେତ୍ର ପୁରୀର ନବୀନ ପରିକଳ୍ପନା। ବିଗତ ଦିନର ଉତ୍କର୍ଷକୁ ମନେ ପକାଇ ଭବିଷ୍ୟତ ପାଇଁ ଓଡ଼ିଆ ସଂସ୍କୃତି ଓ ସମୃଦ୍ଧିର ପରିଚୟ ଭାବେ ପୁରୀର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନନ୍ୟ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ପେଜ୍ରେ ପୋଷ୍ଟ ହୋଇଥିବା ଏକ ସନ୍ଦେଶ ଭରା ଭିଡିଓ ସୋସିଆଲ ମିଡିଆରେ ଭିନ୍ନ ଏକ ଆବେଗ ସୃଷ୍ଟି କରିଛି।
ସେଠି ଶ୍ରୀମନ୍ଦିର ଅଛି, ସେଠି ସଂସ୍କୃତି ଅଛି, ସେଠି ସମୃଦ୍ଧି ବି ଅଛି। ହେଲେ ଶ୍ରୀକ୍ଷେତ୍ର ଦିନେ ତାଳପତ୍ର ପୋଥିରେ ସ୍ମୃତି ହୋଇ ରହିଯିବନି ତ? ଆଜି ଯାହା ସମୃଦ୍ଧି, କାଲି ତାହା ସଂସ୍କୃତି। ବିଶ୍ୱର ଅନେକ ପୁରାତନ ସମୃଦ୍ଧି ଓ ସଂସ୍କୃତି ଆଜି କେବଳ ବଞ୍ଚି ରହିଛନ୍ତି ଇତିହାସ ପୃଷ୍ଠାରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭବିଷ୍ୟତ ପିଢ଼ି ପାଇଁ ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏକମାତ୍ର ଉପାୟ ହେଉଛି ଶ୍ରୀକ୍ଷେତ୍ରର ବିକାଶ ଏବଂ ସମୃଦ୍ଧି। ହୁଏତ ଏ ବାସ୍ତବତାକୁ ଅନୁଭବ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନର ଉତ୍କର୍ଷକୁ ମନେ ପକାଇ ପୁରୀକୁ ଆଗାମୀ ଶହ ଶହ ବର୍ଷ ପାଇଁ ଓଡ଼ିଆ ସମୃଦ୍ଧିର ପରିଚୟ ଭାବେ ନବନିର୍ମାଣ କରିବାକୁ ଆଗେଇ ଆସିଛନ୍ତି ସେ। ସେ ଅନୁଭବ କରିଛନ୍ତି ପୁରୀ ସହ ଏ ଜାତିର ଆବେଗ ଜଡ଼ିତ। ପୁରୀର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ପୁରୀ ମନ୍ଦିର ହେଉଛି ବଡ଼ ଦେଉଳ। ବଡ଼ ଠାକୁରଙ୍କ ନବକଳେବର ପାରମ୍ପରିକ ରୀତିନୀତି ଅନୁଯାୟୀ ହେଉଥିବା ବେଳେ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପୁରୀ ସହରର ନବକଳେବର ପାଇଁ ଏକ ମନେ ରଖିବା ଭଳି ନିଷ୍ପତ୍ତି ନେଇଛନ୍ତି। Puri, the soul of Odisha.